ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ପୁଅର ଜୀବନ। ଯାହାକୁ ନେଇ ପୁଅର ନିଖୋଜ ହେବାର ଅଭିଯୋଗ ପରେ ପୁଣି ଥରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ମହତପୁର ଖୁରି ଗ୍ରାମର ସୁନା ମାଝୀଙ୍କ ପୁଅ ବିଶେଶ୍ୱର ମାଝୀ ଗତ ଅକ୍ଟୋବର ତାରିଖରୁ ନିଖୋଜ ଥିଲେ। ଆଉ ଯାହାକୁ ନେଇ କାଶୀପୁର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିବାର ଲୋକେ ଏବେ ଭିନ୍ନ ଅଭିଯୋଗ ଆଣିଛନ୍ତି। କୁହାଯାଉଛି ଯେ ଡାଲିଗୁଡ଼ା ଗ୍ରାମରୁ ମହତପୁଟୁକିରି ଗାଁକୁ ଯିବା ରାସ୍ତାରେ କେହି ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲେ, ଆଉ ଯାହାର ସଂସ୍ପର୍ଶରେ ଆସି ବିଶେଶ୍ୱର ମାଝୀଙ୍କ ମୃତ୍ୟୁ ହୋଇଛି। ତେବେ ଗ୍ରାମବାସୀମାନେ 2 ଦିନ ହେଲା ନିଖୋଜ ଥିବା ବିଶେଶ୍ୱରଙ୍କୁ ପାହାଡ଼ ପର୍ବତରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇପାରୁନଥିଲେ। ଆଉ ଏବେ ଏଭଳି ଖବର ଶୁଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ଆଜି ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିକିରି ଥାନା ଆଇଆଇସି ଓ କାଶୀପୁର ଥାନା ଆଇଆଇସି ସୂର୍ଯ୍ୟ ପ୍ରକାଶ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋତା ଯାଇଥିବା ଶବକୁ ଖୋଳି ବାହାର କରି ପୋଷ୍ଟମର୍ଟମ କରିଥିଲେ। ତେବେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସହ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।